ଜୀବନରେ ଯଦି ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସଫଳ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ମାନସିକ ଶାନ୍ତି ଚାହୁଁଛନ୍ତି, ଆଜି ଏଇ ମୁହୂର୍ତ୍ତରୁ ଏ ପାଞ୍ଚଟି କାର୍ଯ୍ୟ କରିବା ଛାଡ଼ି ଦିଅନ୍ତୁ। ଏଇ ମୁହୂର୍ତ୍ତରୁ ଏ ପାଞ୍ଚଟି ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଜୀବନରେ ବିରାଟ ସମସ୍ୟା ଆସିବ। ସବୁ ଥାଇ ମଧ୍ୟ ଏତେ ଦୁଃଖଦ ଜୀବନ ଯାପନ କରିବେ। ଏ ପାଞ୍ଚଟି କାର୍ଯ୍ୟକୁ ଏଇ ମୁହୂର୍ତ୍ତରେ ଛାଡ଼ିଦେବେ। କ'ଣ ସେ ପାଞ୍ଚଟି କାର୍ଯ୍ୟ? କ'ଣ ସେ ପାଞ୍ଚଟି ଅମୂଲ୍ୟ ଶିକ୍ଷା? ସଦାସର୍ବଦା ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ଶିକ୍ଷା। ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ଜୀବନ ବିଷୟରେ ଯେଉଁ ସବୁ ଅମୂଲ୍ୟ ଶିକ୍ଷା, ତାକୁ ବୁଝିବା। ଏ ଦୁନିଆର ସବୁଠାରୁ କଠୋର ସତ୍ୟ ହେଉଛି କ'ଣ ଜାଣିଛନ୍ତି? ପ୍ରତ୍ୟେକ ମଣିଷର ପ୍ରାରମ୍ଭ ଆଉ ଅନ୍ତ ହେଉଛି ସମାନ। କେହି କେତେ ବି ବଡ଼ ରଜା ହଉ କିମ୍ବା କେହି କେତେ ବି ବଡ଼ ଛୋଟ ଭିକାରୀ ହଉ, ସମସ୍ତଙ୍କ ଜୀବନ ସମାନ, ପ୍ରାରମ୍ଭ ଆଉ ଶେଷ। ଜୀବନ ପରିବର୍ତ୍ତନ ହୁଏ କେଉଁ ସମୟରେ ନା କେବଳ ମଧ୍ୟବର୍ତ୍ତୀ ସମୟରେ। ଅର୍ଥ ଜନ୍ମ ହେଲେ ମୃତ୍ୟୁ ମଧ୍ୟରେ ଆମେ ଯେଉଁ କର୍ମ କରିଛନ୍ତି, ଯେଉଁଭଳି ବ୍ୟବହାର ସୃଷ୍ଟି କରିଛନ୍ତି, ଯେଉଁଭଳି ଚରିତ୍ର ଗଠନ କରିଛନ୍ତି, ଯେଉଁଭଳି ଆମ ଦ୍ୱାରା କାର୍ଯ୍ୟକଳାପ ହେଇଛି, ବିଚାରଧାରା ସୃଷ୍ଟି କରାଯାଇଛି, ଆମେ ଯେଉଁ ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀରେ ଦୁନିଆକୁ ଦେଖିଛନ୍ତି, କର୍ମ କରିଛନ୍ତି, ସେଇଥିରେ ଜୀବନ ପରିବର୍ତ୍ତନ ହୁଏ। ସେଇ କର୍ମ, ସେଇ ଶିକ୍ଷା ଯଦି ଆମେ ଠିକ୍ ଉପାୟରେ ଉପଯୋଗ କରିପାରିଲେ ମହାମାନବ ହେଇପାରିବା, ନିଜେ ବି ସୁଖଦ ଜୀବନ କାଟିପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ଏ ଦୁନିଆ ଆମକୁ ମନେ ରଖିବ। ଯଦି ସେ ଜିନିଷକୁ ଆମ ଦ୍ୱାରା ଠିକ୍ ଭାବରେ ନହେଲା, ତେବେ ମାନବ ନୁହଁ, ଗୋଟେ ନିମ୍ନ ଧରଣ ଜୀବନ ଆମେ କାଟିକି ଯାଇପାରିବା। ସାଧାରଣ ମାନବ ନୁହଁ, ଅତି ନିମ୍ନ ଜୀବନ ଆମେ କାଟିକି ଯିବା। ଫରକ କେବଳ ହେଉଛି ମଧ୍ୟବର୍ତ୍ତୀ ସମୟର, ଆମେ ସେ ସମୟକୁ କେମିତି ଉପଯୋଗ କଲେ, କ'ଣ ଶିଖିଲେ, କ'ଣ ଜାଣିଲେ। ନହେଲେ ଦୁନିଆର କେତେ ବି ଶ୍ରେଷ୍ଠ, କେତେ ବି ଧନୀ ଲୋକ ଆସୁ, ସିଏ ବି ଜନ୍ମ ହେଇଛି, ତାର ବି ପ୍ରାରମ୍ଭ ଅଛି, ତାର ବି ଅନ୍ତ ଅଛି, ଏ ମାଟିରେ ସେ ମଧ୍ୟ ମିଶିଯିବ। ଆଉ ସର୍ବନିମ୍ନ ବ୍ୟକ୍ତି ଯିଏ କିମ୍ବା ପଶୁପକ୍ଷୀ ମଧ୍ୟ, ସେମାନଙ୍କର ବି ଜୀବନ ପ୍ରାରମ୍ଭ ହେଇଛି, ଅନ୍ତ ହେଇଯିବେ, ମାଟିରେ ମିଶିଯିବେ। ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ଶିକ୍ଷା। ଶିକ୍ଷା କ'ଣ? ଜୀବନ ବିଷୟରେ ଶିଖିବା। ଜୀବନ ଆମକୁ କ'ଣ କହୁଛି, କେଉଁ ଜିନିଷ କରିବା ଦ୍ୱାରା ଆମ ଜୀବନ ମହତ୍ୱପୂର୍ଣ୍ଣ ହେବ, କେଉଁ ଜୀବନ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମ ଜୀବନ ନିମ୍ନଗାମୀ ହେବ, ସେ ବିଷୟରେ ଜାଣିବା। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ କହି ରଖୁଛି, ଆକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ ସେ ଜିନିଷଟି? ଥରେ ରାଜା ଆକବର ଖୁସିରେ ପ୍ରଫୁଲ୍ଲିତ ହିସାବରେ ଛାତି ଫୁଲେଇ ଆସି ପହଞ୍ଚିଲେ ସଭାରେ। ବସିଥାନ୍ତି କିଏ? ବୀରବଲ। ସମସ୍ତେ ପ୍ରଣାମ କଲେ। ବୀରବଲକୁ ଡାକିଲେ, କହିଲେ, ଆରେ ବୀରବଲ, ମୁଁ ତୁମଠାରୁ ଆଜି ଗୋଟେ ସୁନ୍ଦର ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛି। ବୀରବଲ କହିଲେ, ହଁ ଆଜ୍ଞା କୁହନ୍ତୁ। କହିଲେ, ମୋତେ ତୁମେ ଆଜି ଗୋଟେ ଏମିତି ଶିକ୍ଷା ଦିଅ ଯାହାଦ୍ୱାରା କି ମୁଁ ଜୀବନ ସାରା ସଫଳ ହେଇପାରିବି, ମୋ ଜୀବନ ସାରା ଶୀର୍ଷରେ ରହିପାରିବି, ମୁଁ ବି ରହିପାରିବି, ମୋ ପିଲାମାନେ ମଧ୍ୟ ରହିପାରିବେ। ବୀରବଲ ସେଥିରେ ବୁଝିପାରିଲେ ରାଜା ଏ ଜିନିଷ କାହିଁକି କହୁଛନ୍ତି। ସେତେବେଳେ ବୀରବଲ କହିଲେ, ମଣିମା, ଆପଣ ଯେଉଁ କଥା କହୁଛନ୍ତି ଥରେ ଭାବିଛନ୍ତି ଏ ବିଷୟରେ? ଆକବର କହିଲେ, ନାଇଁ, ଭାବିବା କାମ ତ ତୁମର, ତମେ ବିଚକ୍ଷଣ ଲୋକ, ତମେ ଭାବିବ, ଭାବିଛନ୍ତି ମୋତେ ଉତ୍ତର ଦେବ। କହିଲେ, ଥରେ ଭାବନ୍ତୁ ତ, ଆପଣ ପୂର୍ବରୁ ଯଦି କୌଣସି ରଜା ଥରେ ରଜା ହେଇଥାନ୍ତେ, ସମ୍ରାଟ ହେଇଥାନ୍ତେ, ସିଏ ଏ ଜିନିଷକୁ ଜାଣି ଯାଇଥାନ୍ତେ ଯେ ଜୀବନ ସାରା ଆସନ୍ତା ସମସ୍ତ ପିଢ଼ି ଯାକ କେବଳ ମୋର ପିଲା କେମିତି ରଜା ହେଇକି ରହିବେ, ଶୀର୍ଷରେ ରହିବେ, ଆପଣଙ୍କର ପାଳି କେବେ ଆସିଥାନ୍ତା? ଆପଣ କେମିତି ରଜା ହେଇଥାନ୍ତେ? କେବଳ ତ ସେଇମାନଙ୍କର ପିଢ଼ି ରାଜା ପରେ ରଜା ହେଇଥାନ୍ତେ। ଆକବର ଏ ସବୁ ଜିନିଷକୁ ବୁଝିପାରିଲେ ବୀରବଲ କ'ଣ କହିବା ପାଇଁ ଚାହୁଁଛି। ଆଉ ଗୋଟିଏ ଜିନିଷ କହିଥିଲେ, ରାଜନ, ଏଠି ସବୁ ଜିନିଷ ଖେଳ, ଆରମ୍ଭ ଅଛି, ଶେଷ ଅଛି, ବହୁ ଜିନିଷ ଏତିକି ଜିନିଷରେ ଲୁଚିଗଲା। କ'ଣ ବୀରବଲ କହିବା ପାଇଁ ଚାହୁଁଥିଲେ ଏ ସୁନ୍ଦର ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଗକୁ କହିବି। ପାଞ୍ଚଟି ଅମୂଲ୍ୟ ଶିକ୍ଷା ସଦାସର୍ବଦା ମନେ ରଖିବେ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଅପୂର୍ବ ଶକ୍ତିଶାଳୀ ହେଇ ରହିବେ। ଯଦି ଏ ପାଞ୍ଚଟି ଜିନିଷକୁ ଆଜି ଏଇ ମୁହୂର୍ତ୍ତରୁ ଜୀବନରୁ ଦୂରେଇ ଦେବେ, ପାଞ୍ଚଟି ଜିନିଷକୁ ଏଇ ମୁହୂର୍ତ୍ତରୁ ଆଜି ଛାଡ଼ି ଦିଅନ୍ତୁ। ଆଉ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ଟିକେ ମୋ ବିଷୟରେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। ଆସନ୍ତୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। କେଉଁ ଶିକ୍ଷା ଗୁଡ଼ିକ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଜାଣିବା। ମଣିଷର ସଦାସର୍ବଦା ମନେ ରଖିବେ, ତିନୋଟି ଅପୂର୍ବ ଶକ୍ତି ଅଛି। ପ୍ରଥମଟି ଶାରୀରିକ।
ଦ୍ୱିତୀୟଟି ମାନସିକ, ତୃତୀୟଟି ଆଧ୍ୟାତ୍ମିକ। ଯେଉଁ ଲୋକ ଶରୀର ମଧ୍ୟରେ ବଳିଆନ, ସେ ଅଳ୍ପ ସଫଳତା ପ୍ରାପ୍ତ କରେ। ଯେ ମନରେ ବଳିଆନ, ସେ ବହୁତ ସଫଳ ହୁଏ। ମନରେ ଶକ୍ତିଶାଳୀ ବ୍ୟକ୍ତି କିଛି ବି କରିପାରେ। ଆଉ ଯେ ଆଧ୍ୟାତ୍ମରେ ଶକ୍ତିଶାଳୀ, ଯେ ଜୀବନକୁ ପ୍ରକୃତରେ ବୁଝିଛି ମୁଁ କିଏ ବୋଲି, ପ୍ରକୃତ ଆଧ୍ୟାତ୍ମିକତାକୁ ଜାଣିଛି, ତା ପାଇଁ ସବୁ ସମ୍ଭବ। ଆଉ ଯଦି ଏ ମାନସିକ ଶକ୍ତିର ଥରେ ଆବିଳତା ଆସିଗଲା, ଖରାପ ଜିନିଷ ପ୍ରବେଶ କରିଗଲା, କିଛି ବି ଥାଉ, ଶକ୍ତି ଥାଉ, ଅର୍ଥ ଥାଉ, ତାପରେ ବି ଅସଫଳତା, ତାପରେ ବି ଯନ୍ତ୍ରଣା। ଆପଣ ଜାଣିଛନ୍ତି ମନର ଦୁଃଖ ବହୁତ କଷ୍ଟ ଦିଏ। ସବୁ ଜିନିଷ ଥାଇ ମଧ୍ୟ ମଣିଷ ଜର୍ଜରିତ ହୁଏ ଯଦି ମନରେ ଦୁଃଖ ଆସିଗଲା, ମନରେ ଚିନ୍ତା ଆସିଗଲା। ଆସନ୍ତୁ ଜାଣିବା ଭଲ ଭାବରେ ଏଇ ଜିନିଷ କ'ଣ। ଥରେ ବୁଦ୍ଧଦେବ କୌଣସି ଏକ ଜାଗାରେ ବସିଛନ୍ତି, ତାଙ୍କ ଆଶ୍ରମରେ ବସିଛନ୍ତି, ଧ୍ୟାନମଗ୍ନ ହିସାବରେ ବସିଛନ୍ତି। ପାଖରେ ଜଣେ ରାଜା ଥାଆନ୍ତି, ଯୁବକ ରଜା। ଶରୀରରେ ବଳ ଅଛି, ଅର୍ଥ ଅଛି, ପ୍ରଜାବଳ ଅଛି, ସବୁ ଜିନିଷ ଅଛି, ତଥାପି ସଦାସର୍ବଦା ଚିନ୍ତିତ, ଦୁଃଖିତ, ସଦାସର୍ବଦା ସମସ୍ୟା ଲାଗି ରହିଛି। ରାତିରେ ନିଦ ହୁଏନି, ଅସଫଳତା, ଅଶାନ୍ତି। ଦିନେ ଆସି ପହଞ୍ଚିଲେ ବୁଦ୍ଧଦେବଙ୍କ ପାଖରେ। ଯେତେ ଆସି ପହଞ୍ଚିଲେ, ଦେଖିଲେ ବୁଦ୍ଧଦେବ ଆଖି ବନ୍ଦ କରି ବସିଛନ୍ତି ଧ୍ୟାନରେ। ଆସି ପହଞ୍ଚିଲେ, ଦେଖିଲେ କ'ଣ ଇଏ ବ୍ୟକ୍ତି ଜଣକ ଆଖି ବନ୍ଦ କରି ବସିଛନ୍ତି, ଏତେ ସମୟ ହେଲା, ଆଉ କ'ଣ କିଛି କାମ ନାହିଁ? ଆଖି ବନ୍ଦ କରିଦେଲେ କ'ଣ ହବ? ଯିଏ ବନ୍ଦ କରିଛି ସେ ଜାଣିଛି। ସଦାସର୍ବଦା ମୁଁ କହେ ନା, ଧ୍ୟାନ ଅପୂର୍ବ ଶକ୍ତି, ମଣିଷର ଜୀବନକୁ ପରିବର୍ତ୍ତନ ମହାମାନବରେ ସୃଷ୍ଟି କରିଦେଇପାରେ ଧ୍ୟାନ, ଯଦି ଠିକ୍ ହିସାବରେ ହେଲା, ଠିକ୍ ହିସାବରେ ଆମେ ଜାଣିପାରିଲେ। କୋଉଥିପାଇଁ ଧ୍ୟାନ କରୁଛନ୍ତି? ଧ୍ୟାନରେ ଆମେ କାହାକୁ ଜାଣିବା? ଧ୍ୟାନରେ ମୁଁ ନିଜକୁ ଜାଣିପାରୁଛି କି ମୁଁ କିଏ ବୋଲି? ଥରେ ଯଦି ବୁଝିଗଲେ, ସେ ଜାଗାରେ ଯଦି ରହିଗଲେ, ଆପଣଙ୍କ ପାଇଁ ସବୁ ଜିନିଷ ସମ୍ଭବ। ବୁଦ୍ଧଦେବ ଧ୍ୟାନରେ ବସିଛନ୍ତି, ସେ ସବୁ ଜିନିଷ ଜାଣିପାରିଲେ ଯେ ରାଜା ଜଣକ ବିରକ୍ତି ହେଉଛି ବୋଲି। ଆଖି ଖୋଲିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ବିରକ୍ତି ଭାବରେ ଆଗରେ ଜଣେ ଯୁବକ ରଜା ବସିଛି। ଆଖି ଖୋଲିଲେ, ସ୍ମିତହାସ୍ୟ କଲେ, ମୁହଁର ଗମ୍ଭୀରତା, ମୁହଁରେ ହସ, ଅପୂର୍ବ ଶକ୍ତି ଝଲକୁଛି ମୁହଁରୁ। ପଚାରିଲେ, ରାଜନ କ'ଣ ହେଲା? ତମେ ତ ଜଣେ ଯୁବକ, ସବୁ ଜିନିଷ ତ ଠିକ୍ ଠାକ୍ ଥିବ। କହିଲେ, ନାଇଁ ଆଜ୍ଞା, ବହୁତ ଅସୁବିଧା, ମୁଁ ବହୁତ ଦୁଃଖିତ ହିସାବରେ ଅଛି, ବହୁତ ଚିନ୍ତିତ ହିସାବରେ ଜୀବନ ଚାଲିଛି। ବୁଦ୍ଧ କହିଲେ, ତମେ ଜଣେ ଯୁବକ, ଶାରୀରିକ ଶକ୍ତି ଅଛି, ଅର୍ଥ ଅଛି, ପ୍ରଜାବଳ ଅଛି, ପୁଣି ଦୁଃଖ କ'ଣ? ଜାଣିପାରୁନି କ'ଣ ଦୁଃଖ, ବିଚଳିତ ଲାଗୁଛି, କଷ୍ଟ ଲାଗୁଛି, ସମସ୍ୟା ଲାଗି ରହିଛି। ବୁଦ୍ଧ ଜାଣିଗଲେ ଏଠି ସମସ୍ୟା ଅଲଗା କିଛି ଅଛି। କହିଲେ, ଠିକ୍ ଅଛି ରାଜନ, ଗୋଟେ କାମ କର, କିଛି କ୍ଷଣ ପାଇଁ ଆଖି ବନ୍ଦ କରି ବସ, ଯେପର୍ଯ୍ୟନ୍ତ ମୁଁ ନ କହିଛି ଆଖି ଖୋଲିବନି। ରାଜା କହିଲେ, ଆଖି ବନ୍ଦ କରି ବସିବି? ଜୀବନରେ କେବେ ତ କରିନି, ଏ ଅଭ୍ୟାସ ତ କେବେ ନାହିଁ। କହିଲେ, କ'ଣ ଆଖି ବନ୍ଦ କଲେ ସମାପ୍ତ ହୋଇଯିବ ସମସ୍ତ ସମସ୍ୟା? କହିଲେ, ବନ୍ଦ ତ କର, ସମସ୍ୟା ତମର, ସମାଧାନ କରିବା ଦାୟିତ୍ୱ ବି ତୁମର ନା। ତମ ଜୀବନରେ କି ସମସ୍ୟା ଅଛି ତାକୁ ଜାଣିବା ବି ଦାୟିତ୍ୱ ତମର, ଆଖି ବନ୍ଦ କର। ରାଜା ତାପରେ କ'ଣ କଲେ? ଆଖି ବନ୍ଦ କରି ବସିଲେ। ଗୋଟେ ମିନିଟ୍ ଗଲା, 2 ମିନିଟ୍ ଗଲା, ବସି ପାରିଲେନି, କାରଣ ଅଭ୍ୟାସ ନାହିଁ, ମନ ନିୟନ୍ତ୍ରଣରେ ନାହିଁ। ମନ ବହୁତ କଷ୍ଟ ଦିଏ। ଯେଉଁମାନେ ମନର କଷ୍ଟ ଭିତରେ, ଯେଉଁ ମନର ଜାଲ ମଧ୍ୟରେ ଅଛନ୍ତି, ସେଇମାନେ ହିଁ କହିପାରିବେ ମନ କି ଯନ୍ତ୍ରଣା ଦିଏ। ମଣିଷ ଚୁପଚାପ ବସିଥାଏ, ମନ ମଧ୍ୟରେ ଝଡ଼ ଚାଲିଥାଏ। ଆଗରୁ କିଏ କ'ଣ କହିଥିଲା, ଆଗରୁ କୋଉଠି କ'ଣ ହେଇଥିଲା, କେବେ ମୋତେ କିଏ ତୀକ୍ଷ୍ଣ ଶବ୍ଦ କହିଥିଲା, ମୋ ସହିତ କିଏ ଅଘଟଣ ଘଟିଥିଲା, ଇଏ ନହେଲେ ଆଗକୁ କ'ଣ ହବ, କାଳେ ଏଇଆ ହେଇଯିବ, କାଳେ ସେଇଆ ହେଇଯିବ, କାଳେ ନ ମିଳିବ, କାଳେ ହାରିଯିବି, କାଳେ ଜିତିଯିବି। ମଣିଷ ସଦା ସର୍ବଦା ଝୁଲି ରହୁଥାଏ। ଲାଗୁଥାଏ ବାହାରୁ ସମ୍ପୂର୍ଣ୍ଣ ରୂପେ ଶାନ୍ତରେ ବସିଛି, କିନ୍ତୁ ଭିତରେ ଝଡ଼। ଆଉ ସେ ଝଡ଼ ହେଉଛି ଅସଫଳତାର ଦୁଃଖର କାରଣ, ମନର ଝଡ଼। ରାଜା ବେଶୀ ସମୟ ଆଉ ବସି ପାରିଲାନି। କିଛି ସମୟ ବସି ସାରିଲା ପରେ ଛଟପଟ ହେଇ ଉଠି ପଡ଼ିଲା। ବୁଦ୍ଧ କହିଲେ, କ'ଣ ହେଲା, କାହିଁକି ଏତେ ବିଚଳିତ? ସେ ବୁଦ୍ଧାତ୍ମା ବସି ହଉନି। କହିଲେ, କାହିଁକି? କହିଲେ, ମନରେ ବହୁତ କିଛି ଚାଲୁଛି, ବହୁତ କିଛି ଖରାପ ବିଚାର ଆସୁଛି, ଆକର୍ଷଣ ଆସୁଛି, ନାରୀଙ୍କ ବିଚାର ଆସୁଛି, ଭୟ ଆସୁଛି, ବିଭିନ୍ନ ପ୍ରକାର କୁବିଚିନ୍ତା ଆସୁଛି, କ'ଣ କରିବି, କେମିତି ଆଦରୁ ବାହାରିବି? ବୁଦ୍ଧ କହିଲେ, ମନ ତୁମର, ତୁମ ମନ ଭିତରେ କ'ଣ ଅଛି ତମେ ଜାଣିଛ। ଆବିଳତା ଯେତେବେଳେ ତମେ ପ୍ରବେଶ କରିଛ, ସଫା କରିବା ଦାୟିତ୍ୱ ବି ତୁମର, ମୁଁ ତ କେବଳ ରାସ୍ତା ଦେଖେଇ ଦେଇପାରିବି। ସେତେବେଳେ ରାଜା କହିଛନ୍ତି, ହେ ବୁଦ୍ଧାତ୍ମା, ଇଏ ତ ବହୁତ କଷ୍ଟ ଦଉଛି, ଇଏ ତ ବହୁତ ଯନ୍ତ୍ରଣା ଦଉଛି, ଆଦରୁ କେମିତି ମୁକ୍ତି ହେବି? ବୁଦ୍ଧ କହିଲେ, ଏବେ ଜାଣିପାରିଲ ତୁମ ଅସଫଳତାର କାରଣ କ'ଣ? ତୁମ ଅସଫଳତାର କାରଣ ହେଉଛି ତୁମର ମନ, ମନ ଆୟତରେ ନାହିଁ। ତୁମ ଅସଫଳତା କାରଣ ହେଉଛି ତୁମର ଆନ୍ତରିକ ଦୁନିଆ, ତୁମ ଅନ୍ତର ଭିତରେ ଏତେ ଆବିଳତା ପଶି ରହିଛି ଯାହାକୁ ତୁମେ ନିଜେ ବି ସାମ୍ନା କରିପାରୁନ। ଏଇଟା କେବଳ ସେ ବ୍ୟକ୍ତି ଜଣଙ୍କ ପାଇଁ, ସେ ରାଜାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସମସ୍ତ ଥରେ ଆଖି ବନ୍ଦ କରି ଦେଖିବା କଥା ପ୍ରତ୍ୟେକ ଦିନ। ସେଥିପାଇଁ ମୁଁ କହେ, ଆଖି ବନ୍ଦ କରି ବସନ୍ତୁ, ନିଜେ ଜାଣିପାରିବେ ଭିତରେ କ'ଣ ଅଛି। ଯେପର୍ଯ୍ୟନ୍ତ ଭିତର ସଫା ନ ହେଇଛି, ବାହାରେ କୌଣସି ବଡ଼ ସଫଳତା ମିଳିବ ନାହିଁ। ଭିତର ଯେମିତି ବାହାର ସେମିତି। ବାହାର ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବନି ଯେ ପର୍ଯ୍ୟନ୍ତ ଭିତରେ ପରିବର୍ତ୍ତନ ନ ଆସୁଛି। ଭିତର ଯେମିତି ବାହାର ସେମିତି, ଏ ହେଉଛି ଅଦୃଶ୍ୟ ନିୟମ। ଭିତରେ ଖୁସି ଅଛି ତ ଦୁନିଆରେ ଆପଣଙ୍କୁ ସମସ୍ତେ ଖୁସି ଲାଗିବେ। ଭିତରେ ଯନ୍ତ୍ରଣା ଅଛି, ଦୁଃଖ ଅଛି, ଈର୍ଷା ଅଛି, ଜ୍ୱାଳା ଅଛି, ବାହାରେ ସୁନ୍ଦର ଜିନିଷ ମଧ୍ୟ ଆପଣଙ୍କୁ କଷ୍ଟଦାୟକ ହେବ। ସୁନ୍ଦର ଜିନିଷକୁ ମଧ୍ୟ ଆପଣ ଉପଭୋଗ କରିପାରିବେନି। ତେବେ ଆପଣ ବିଚାର କରନ୍ତୁ, କୋଉଟା ଗୁରୁତ୍ୱପୂର୍ଣ୍ଣ, ଭିତର ନା ବାହାର? ସେଥିପାଇଁ ମୁଁ କ'ଣ କହେ, ଆନ୍ତରିକ ଦୁନିଆ ବିଷୟରେ ବାର୍ତ୍ତାଳାପ ହଉ, ଆନ୍ତରିକ ଦୁନିଆ ବିଷୟରେ ଆଲୋଚନା ହଉ, ଆନ୍ତରିକ ଦୁନିଆ ସଫା ହଉ। ପ୍ରଥମେ ମନ ଉପରେ କାର୍ଯ୍ୟ କର, ମନକୁ ସଫା କର। ରାଜା ଯେତେବେଳେ ପ୍ରଣାମ କରିଛନ୍ତି, କହିଛନ୍ତି, ଆଜ୍ଞା, ମୋତେ କିଛି ଶିକ୍ଷା ଦିଅନ୍ତୁ। ତେବେ ବୁଦ୍ଧ ପାଞ୍ଚଟି ଅମୂଲ୍ୟ ଶିକ୍ଷା କହିଛନ୍ତି। ଏ ପାଞ୍ଚଟି ଅମୂଲ୍ୟ ଶିକ୍ଷାକୁ ଆମେ ଜାଣିବା ଆଜି, ଏଇ ମୁହୂର୍ତ୍ତରୁ ଛାଡ଼ିଦେବା। ପ୍ରଥମଟି, ରାଜା କହିଲେ, ଆଖି ବନ୍ଦ କଲାବେଳେ କ'ଣ ଦିଶୁଥିଲା? କହିଲା, ପଡ଼ୋଶୀ ରାଜ୍ୟ କଥା ଚିନ୍ତା ହେଲା, ବାହାର କଥା ଚିନ୍ତା ହେଲା, ସେମାନେ କ'ଣ ଯନ୍ତ୍ରଣା, କେମିତି ଷଡ଼ଯନ୍ତ୍ର କରୁଥିବେ, କାଳେ ମୋତେ ହରେଇ ଦେବେ, କାଳେ ଯୁଦ୍ଧ କରିବେ। ରାଜା କହିଲେ, ବନ୍ଦ କର ତାକୁ। ଆଉ ଏ ଜିନିଷ କେବଳ ତ ରାଜା ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଏ ରାଜା ମାଧ୍ୟମରେ ଆମ ସମସ୍ତଙ୍କ ଜୀବନର କାହାଣୀ ଚାଲିଛି। ରାଜାର କାହାଣୀ ନୁହେଁ, ଆମମାନଙ୍କର କାହାଣୀ। ଯଦି ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅନ୍ୟର ମନକୁ ପଢ଼ିବା ଛାଡ଼ି ଦିଅନ୍ତୁ। ଅନ୍ୟ କ'ଣ ଭାବୁଛି, ଆମେ ସଦାସର୍ବଦା ସେୟା ଭାବନ୍ତି। ଆଉ ଆମ ଅସଫଳତାର ସର୍ବଶ୍ରେଷ୍ଠ କାରଣ ହେଉଛି ତା ମନରେ କ'ଣ ଚାଲିଛି। ଏବେ ଆପଣଙ୍କ ପାଖରେ ଗୋଟିଏ କାର୍ଯ୍ୟ ଅଛି, ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ। ଆପଣଙ୍କ ସଫଳତା ଆପଣଙ୍କ ହାତରେ। ଏଇ ମୁହୂର୍ତ୍ତରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ହିସାବରେ ଆପଣ ଜୀବନର ରାସ୍ତାରେ ଚାଲିଛନ୍ତି, ସେ ଆପଣଙ୍କୁ ସଫଳତା ଦେବ, ନହେଲେ ଅସଫଳତା ଦେବ। ଅନ୍ୟର କଥାରେ ବିଚାର କରନ୍ତୁ ନାହିଁ, ଅନ୍ୟ କଥା ଭାବନ୍ତୁ ନାହିଁ, ସିଏ ମୋ ବିଷୟରେ କ'ଣ ଭାବୁଥିବ, କ'ଣ ଚିନ୍ତା କରୁଥିବ। ଯଦି ଭାବିଲେ ସଦା ସର୍ବଦା ଚିନ୍ତାରେ ରହିବ। ଅନ୍ୟର ମନ କଥା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଘରେ ବସିଛନ୍ତି, ସୁନ୍ଦର କାର୍ଯ୍ୟ ଚାଲିଛି, ମନ ତୁରନ୍ତ ଚାଲିଗଲା, ପଡ଼ୋଶୀ ଏବେ ମୋ କଥା କ'ଣ ଭାବୁଥିବ, ପଡ଼ୋଶୀର ମନରେ କ'ଣ ଚାଲୁଥିବ, ସିଏ କ'ଣ ଚିନ୍ତା କରୁଥିବ। ସରିଗଲା। ମନ ଆପଣଙ୍କ ପାଖରେ ଥିଲା, କାର୍ଯ୍ୟ ଆପଣଙ୍କ ପାଖରେ ଥିଲା, ଆପଣ କାର୍ଯ୍ୟ କରୁଛନ୍ତି, ମନ ତା ଘରେ। ଇଏ ହେଉଛି ଅସଫଳତାର କାରଣ। ଯଦି ଚାହୁଁଛନ୍ତି ଜୀବନରେ ଖୁସିରେ ରହିବା ପାଇଁ, ଅନ୍ୟ ଜୀବନକୁ ଝାଙ୍କିବା, ଅନ୍ୟ ଜୀବନରେ ଦୃଷ୍ଟି ନିକ୍ଷେପ କରିବା କମ୍ କରନ୍ତୁ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହାତରେ, ତାର ଦାୟିତ୍ୱ କେବଳ ଆପଣଙ୍କର। ଆପଣ ମନ ମସ୍ତିଷ୍କକୁ ଆୟତ୍ତ କରିବା, ଆପଣ ଜୀବନକୁ ସୁକର୍ମରେ ଲଗାଇବା, ଏ ଦାୟିତ୍ୱ ଆପଣ, ଅନ୍ୟ କଥା ନୁହଁ। ମନେ ରଖିବେ। ଆଉ ଆପଣ ଯଦି ତା ଜୀବନରେ ଝାଙ୍କିବା ପାଇଁ ଚାହିଁଲେ, ସିଏ ଆପଣଙ୍କ ଜୀବନରେ ଝାଙ୍କିବା ପାଇଁ ଚାହିଁବ, ପ୍ରବେଶ କରିବା ପାଇଁ ଚାହିଁବ। ଚାଲିଲା ଦ୍ୱନ୍ଦ୍ୱ। ପ୍ରଥମ ଶିକ୍ଷା, ଅନ୍ୟର ଜୀବନ ବିଷୟରେ ଚିନ୍ତା କରିବାକୁ ଛାଡ଼ିଦିଅ, ନିଜ ମନ ମସ୍ତିଷ୍କକୁ ଦେଖ। ନିଜ ମନ ମଧ୍ୟରେ କି ଆବିଳତା ପଶୁଛି, କେତେ ଜ୍ୱାଳା ପଶୁଛି, କେତେ ଦ୍ୱନ୍ଦ୍ୱ ପଶୁଛି, କେତେ ଆଟାଚମେଣ୍ଟରେ ଯୋଡ଼ି ଯାଇଛି, କେତେ ଆକର୍ଷଣରେ ଯୋଡ଼ି ଯାଇଛି, ଏସବୁ ଜିନିଷରୁ ମୁକ୍ତ ହୁଅ, ତାପରେ କାର୍ଯ୍ୟ କରିବେ। ଦ୍ୱିତୀୟଟି, ମଣିଷ ଅସଫଳ ହେବାର, ମଣିଷ ଦୁଃଖୀ ହେବାର ସବୁଠାରୁ ବଡ଼ ଜିନିଷ, ଲୋକ ମୋ ବିଷୟରେ କ'ଣ କହୁଛନ୍ତି, ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି। ପ୍ରଥମଟି ହେଲା ଆମେ ଅନ୍ୟ କଥା ବିଷୟରେ ଭାବିଲେ। ଦ୍ୱିତୀୟଟି ହେଲା ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି, ଲୋକ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଲୋକ ମୋତେ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି। ଆପଣ ଟିକେ ଅନୁଧ୍ୟାନ କରିଥିବେ, ଯେଉଁମାନେ ଆମେ ଅଛନ୍ତି ସଂସାର ମଧ୍ୟରେ, ଆମକୁ ଲାଗୁଥିବ ଆମର ଏ ଅବସ୍ଥା ଅଛି, ଆମକୁ ଅନ୍ୟ ଲୋକମାନେ ଛୋଟ ଭାବୁଛନ୍ତି କି? ଆମ ପାଖରେ ଏ ଜିନିଷ ନାହିଁ, ଅନ୍ୟ ଲୋକ କାଳେ ଏ ଜିନିଷକୁ ଦେଖୁଛନ୍ତି କି? ଏ ବିଷୟରେ ଅନ୍ୟ ଲୋକମାନେ କେଉଁଠି ଆଲୋଚନା କରୁଛନ୍ତି କି? ମୋ ବିଷୟରେ ଅନ୍ୟ ଲୋକମାନେ କିଛି କଥାବାର୍ତ୍ତା କରୁଛନ୍ତି କି? ମୁଁ ଯେଉଁ କପଡ଼ା ପିନ୍ଧିଛି କାଳେ ଏଇଟା ଛୋଟ କି? ମୁଁ ଯେଉଁ ଘଣ୍ଟା ପିନ୍ଧିଛି ସେଇଟା କାଳେ ଭଲ ଦିଶୁନି କି? ମୋ ପାଖରେ ଯେଉଁ ଗାଡ଼ି ଅଛି ସେ ଜିନିଷଟା କାଳେ ଛୋଟ ଜିନିଷ ଭଳିଆ ଲାଗୁଛି କି? ଲୋକଙ୍କ ମନର ସଦାସର୍ବଦା ଅର୍ଥ କ'ଣ? ଆପଣଙ୍କ ପାଖରେ ଜିନିଷ ଅଛି, ଆପଣ ତାକୁ ଉପଭୋଗ କରନ୍ତୁ। ଆପଣଙ୍କ ମନ ଚାଲିଥିବ ଲୋକ ମୋତେ କ'ଣ ଭାବୁଥିବେ, ଲୋକ ମୋ ବିଷୟରେ କ'ଣ ଚିନ୍ତା କରୁଥିବେ। ସରିଗଲା ଖୁସି, ସରିଗଲା ଆନନ୍ଦ, ଆରମ୍ଭ ହେଇଗଲା କେବଳ ଦୁଃଖ। ଗୋଟେ ସୁନ୍ଦର କଥା ଆପଣଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦେଇ ରଖୁଛି। ଥରେ କୌଣସି ଗୋଟେ ଜାଗାରେ ଗୋଟେ ସୁନ୍ଦର ଝିଅ ଠିଆ ହେଇଛି। ଜଣେ ବ୍ୟକ୍ତି ଆସୁଛି, ତା ପାଖରେ ଚୁପଚାପ ଠିଆ ହେଉଛି। କିଛି ସମୟ ପରେ ଝିଅଟି ଦେଖୁଛି, ବାରମ୍ବାର ଦେଖୁଛି ଯେ ଲୋକଟି ତାକୁ ହିଁ ଅନେଇ ରହିଛି। ସବା ଶେଷରେ ଦେଖୁଛି ତମେ ବିରକ୍ତି ହେଇ ତାପରେ କ'ଣ ତାକୁ ଗୋଟେ ଥାପଡ଼ ଲଗାଉଛି, ଗୋଟେ ଚାପଡ଼ା ଲଗାଉଛି। ଲୋକମାନେ ଘେରି ଆସୁଛନ୍ତି, କହୁଛନ୍ତି, ଆରେ କ'ଣ ହେଲା? ନା ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ଏ ବ୍ୟକ୍ତି ଜଣକ ଆସି 10 ମିନିଟ୍ 15 ମିନିଟ୍ ହେଲା ଗୋଟିଏ ଦୃଷ୍ଟିରେ କେବଳ ମୋତେ ଅନେଇ ରହିଛି। ଇଏ ଯେମିତି ଜୀବନରେ ପ୍ରଥମ ଥର ପାଇଁ ଝିଅ ଦେଖୁଛି। ମୋତେ ରାଗ ଆସିଲା, ମୁଁ ତ ଥାପଡ଼ଟେ ମାରିଲି। ସେଠିକାର ଯେଉଁ ଅଞ୍ଚଳର ଲୋକମାନେ ଥିଲେ କହିଲେ, ଆରେ ତମେ କିଏ ଭୁଲ କଲ? ଆରେ ସେ ବ୍ୟକ୍ତି ଜଣକ ଅନ୍ଧ, ତୁମେ ତ ମାରିଦେଲ କେମିତି? ତମେ ନ ଜାଣିଛ ତାକୁ ଏମିତି ହାତ ଉଠେଇଦେଲ। ତା ଆଖିରୁ ଚଷମା ଖୋଲିଦେଲା ପରେ ଦେଖିଲା ବେଳକୁ ପ୍ରକୃତରେ ଯୁବକ ଜଣକ ଅନ୍ଧ।
ଆଖିରୁ ଲୁହ ଝରୁଛି। ଅନ୍ଧ ବ୍ୟକ୍ତି, ମୋତେ ତ ମାରିଲ। ଚିନ୍ତା କରନ୍ତୁ, ଝିଅ ଜଣକ ସେତେବେଳେ କେତେ ଅନୁତାପ କରିଥିବ, କେତେ ଦୁଃଖିତ ହେଇଥିବ, କେତେ ଲଜ୍ଜିତ ହେଇଥିବ। କାରଣ କ'ଣ କହିଲେ? ତାକୁ ଲାଗୁଛି ଯେ ସିଏ ମୋତେ ଅନେଇଛି। ଆମକୁ ଲାଗୁଛି ଆମକୁ ଲୋକ ଅନଉଛନ୍ତି, ଲାଗୁଛି ଆମ ବିଷୟରେ ଭାବୁଛନ୍ତି, ଲାଗୁଛି ଆମ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଆରେ, ଆପଣ ତା ଦେହରେ କ'ଣ କରିପାରିବେ? ଯଦି ଲୋକ ଆପଣଙ୍କ ବିଷୟରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଖୁସି ହୁଅନ୍ତୁ। ତାଙ୍କ ମୁହଁ କାହିଁ ବନ୍ଦ କରିବେ? କାହିଁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି? ତାଙ୍କର ସେଟା ବିଚାରଧାରା, ତାଙ୍କର ସେଟା ମାନସିକତା, ଗପିବାକୁ ଦିଅନ୍ତୁ। ଯଦି ଆପଣ ଲାଗୁଛି ଆପଣଙ୍କ ପାଖରେ କିଛି କମି ଅଛି, ଗୋଟେ ସୁଗୁଣ ଦୃଷ୍ଟିକୋଣ ବଦଳାନ୍ତୁ। ମୋ ପାଖରେ କମି ଅଛି, ଆକୁ ବଢ଼େଇବାର ଅଛି, ତାଙ୍କ ମୁହଁ ଚୁପ୍ କରିବାର ଅଛି। ସେ ଜିନିଷକୁ ଚିନ୍ତା କରି ବିରକ୍ତି ହେଇ ନିଜେ ଦୁଃଖିତ ହେବାର କ'ଣ ମାନେ ଅଛି? ଏ ଜିନିଷକୁ ଦୂରେଇ ରଖନ୍ତୁ, ଆଜି ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଅନ୍ୟ ଲୋକ ମୋ ବିଷୟରେ କ'ଣ ଭାବୁଛି, ଅନ୍ୟ ଲୋକ ମୋତେ କେଉଁ ଦୃଷ୍ଟିକୋଣରେ ଦେଖୁଛି, ତା ଉପରେ ମୁଁ ରାଗ ସୁଝେଇବି, ସେ ଝିଅଟି ଭଳି ତାକୁ ଥାପଡ଼ ମାରିକି ଲଜ୍ଜିତ ହେବି, ଏ ଜିନିଷ କରନ୍ତୁ ନାହିଁ। ବାହାର ଲୋକ ମୋ ବିଷୟରେ କ'ଣ ଚିନ୍ତା କରୁଛି, ବାହାର ଲୋକ ମୋତେ କ'ଣ ଭାବୁଛି, କେଉଁ ଦୃଷ୍ଟିରେ ଦେଖୁଛି, ଦୂରେଇ ଦିଅନ୍ତୁ ତାକୁ। ଯଦି ନିଜେ ସତ୍ ଅଛନ୍ତି, ସତ୍ କର୍ମରେ ଲିପ୍ତ ଅଛନ୍ତି, ଦିନେ ଆପଣଙ୍କର ସଫଳତା ଡୁଙ୍ଗୁରା ବଜେଇ ଜଣାଇବ। ବିରାଟ ଶବ୍ଦ ଆପଣଙ୍କ ସଫଳତା କରିବ। ଆପଣଙ୍କ ଶବ୍ଦ ନୁହଁ, ଶବ୍ଦ ନୁହଁ, ସଫଳତା। ସଫଳତା କହିବ ଇଏ ବ୍ୟକ୍ତି କ'ଣ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷା ପରେ ତୃତୀୟଟି ଆସୁଛି। ପ୍ରଥମେ ଯେଉଁ କହିଥିଲି, ରାଜା ଆକବର ଯାଇ କହିଥିଲେ, ଛାତି ଫୁଲେଇ କହିଥିଲେ, ହେ ବୀରବଲ, ମୋତେ କୁହ ମୁଁ କେମିତି ଜୀବନ ସାରା ପାଇଁ ରଜା ହେବି? ସେତେବେଳେ ବୀରବଲ କହିଥିଲେ, ମହାରାଜ, ଏ ସୂତ୍ର ଯଦି ଅନ୍ୟମାନେ ଜାଣିଥାନ୍ତେ, ଆପଣ ଆଜି ରଜା ହେଇନଥାନ୍ତେ। କାହିଁକି କହିଥିଲେ? କାହିଁକି ଆକବର ଚୁପ୍ ହେଇ ରହିଯାଇଥିଲେ? ବୀରବଲ ସେତେବେଳେ କହିଥିଲେ, ରାଜନ, ଆପଣ ମଧ୍ୟରେ ଅହଙ୍କାର ଆସିଗଲାଣି, ଅହଙ୍କାରରୁ ଦୂରେଇ ରୁହନ୍ତୁ। ଜୀବନର ପ୍ରାରମ୍ଭ ଅଛି, ଅନ୍ତ ଅଛି। ଆପଣ ଆଜି ସଫଳ ହେଇଛନ୍ତି, କାଲି ଦିନେ ଆପଣ ପୁଣି ଏ ସଫଳତା ଆପଣଙ୍କ ହାତରୁ ଚାଲିଯିବ, ଆପଣ ଏ ପୃଥିବୀ ପୃଷ୍ଠରୁ ଚାଲିଯିବେ, ପୁଣି ଆଉ କେହି ରଜା ହେବ। ଯଦି ଏ ହେଉଛି ସତ୍ୟାସତ୍ୟ, ଏତେ ଅହଙ୍କାର କାହିଁକି? ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆନନ୍ଦିତ ଜୀବନ ଚାହୁଁଛନ୍ତି, ଅହଙ୍କାରଠାରୁ ଦୂରେଇ ରୁହନ୍ତୁ। ଅହଙ୍କାରୀ ବ୍ୟକ୍ତି ପାଖରେ ସଫଳତା ବେଶୀ ଦିନ ରହେନି। ଅହଙ୍କାରୀ ବ୍ୟକ୍ତି କାନ୍ଧରେ ବେଶୀ ଦିନ ପାଇଁ ସଫଳତା ବସିବା ପାଇଁ ଚାହେଁନି, ଓହ୍ଲେଇ ଯାଏ। ଶୂନ୍ୟ ହୁଅନ୍ତୁ, ଶୂନ୍ୟ। ସଫଳତା ଅସଫଳତା ସମାନ, ସମଭାବନା କେବଳ କର୍ମ ହାତରେ ଅଛି। ଶୁଦ୍ଧ କର୍ମ, ଶୁଦ୍ଧ ବାଣୀ ସବଳ, ଶୁଦ୍ଧ ଜିନିଷ ଶୁଣିବା, ଶୁଦ୍ଧ କର୍ମରେ ଲିପ୍ତ ହେବା। ଅନ୍ୟ ଜିନିଷଠାରୁ, ଅହଙ୍କାର ଠାରୁ, ଅନ୍ୟ କ'ଣ କହିବେ, ମୁଁ ଅନ୍ୟକୁ କ'ଣ କହିବି, ଏ ତିନୋଟି ଜିନିଷରୁ ଦୂରେଇ ରୁହନ୍ତୁ। ଚତୁର୍ଥଟି, ଯଦି ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସମୟକୁ କାଟିବା ବନ୍ଦ କରନ୍ତୁ। ଏ ଅଭ୍ୟାସକୁ ଆଜି ବନ୍ଦ କରିବେ, ଏଇ ମୁହୂର୍ତ୍ତରେ ଛାଡ଼ିଦେବେ। ସମୟକୁ କାଟିବା ବନ୍ଦ କର, ନହେଲେ ଦିନେ ସମୟ ଆପଣଙ୍କୁ କାଟିଦେବ। ସମୟକୁ ନଷ୍ଟ କରିବାକୁ ବନ୍ଦ କରନ୍ତୁ, ନହେଲେ ସମୟ ଦିନେ ଆପଣଙ୍କୁ ନଷ୍ଟ କରିଦେବ। ଦେଖନ୍ତୁ, ସତ୍ୟାସତ୍ୟ କହୁଛି, କେବଳ ଜୀବନର ପ୍ରକୃତ ନିଚ୍ଛକ ସତ୍ୟାସତ୍ୟ କହୁଛି, ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଚିନ୍ତନ କରନ୍ତୁ, କି ପ୍ରକାର ଜିନିଷ ଦେଖୁଛନ୍ତି। କଦର୍ଯ୍ୟ ଜିନିଷକୁ କୋଟି କୋଟି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଅମୂଲ୍ୟବାଣୀ କିଛି ଲୋକ ଦେଖୁଛନ୍ତି। ଆଉ ଯୋଉ କିଛି ଲୋକ ଦେଖୁଛନ୍ତି, ସେଇମାନେ ହିଁ ସୃଷ୍ଟି କରିବେ ଜୀବନ, ସେଇମାନେ ହିଁ ସଫଳ ହେବେ, ଅନ୍ୟକୁ ସଫଳ କରିବାରେ ସାହାଯ୍ୟ କରିବେ। ଆମେ ତ ଦେଖିଲେ କଦର୍ଯ୍ୟ, ଆମେ ଶୁଣିଲେ କଦର୍ଯ୍ୟ, କେମିତି ଚାହୁଁଛନ୍ତି ଏଇ ମନ ଆମକୁ ସଫଳତା ଦେବ? ଯେମିତି ସେ ରାଜା ମନ ମଧ୍ୟରେ ଭର୍ତ୍ତି ହେଇ ରହିଛି ଆବିଳତା, କେମିତି ସେ ରାଜା ଭାବୁଛି ମୋତେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ପ୍ରଜା ଖୁସିରେ ରହିବେ, ମୁଁ ସଫଳ ହେବି, ମୁଁ ଶାରୀରିକ ମାନସିକ ହିସାବରେ ମଜବୁତ ହେବି। ଆରେ ମନରେ ତ ଅଳିଆ ପଶୁଛି। ମନର ଅଳିଆ କେମିତି ପ୍ରବେଶ କରୁଛି? ଆଖି ଆଉ କାନ ମାଧ୍ୟମରେ। ଦେଖନ୍ତୁ ସମୟ କୁଆଡ଼େ ଯାଉଛି। ସମୟକୁ ସଦୁପଯୋଗ କରନ୍ତୁ, କୌଣସି ସକାରାତ୍ମକ କାର୍ଯ୍ୟରେ ଲଗାନ୍ତୁ, ସୁନ୍ଦର ଜିନିଷ ଶୁଣନ୍ତୁ, ସୁନ୍ଦର କର୍ମରେ ଲିପ୍ତ ରୁହନ୍ତୁ, ସୁନ୍ଦର ବିଚାରଧାରା ସୃଷ୍ଟି କରନ୍ତୁ, ସୁନ୍ଦର ଅଭ୍ୟାସ ସୃଷ୍ଟି କରନ୍ତୁ, ଧ୍ୟାନ କରନ୍ତୁ, ମନନ କରନ୍ତୁ, ଯେଉଁଥିରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ସମୟ ଯଦି କାଟୁଛନ୍ତି, ମନେ ରଖନ୍ତୁ ସମୟ ଦିନେ ଆପଣଙ୍କୁ କାଟି ସଫା କରିଦେବ। ସମୟକୁ ଯଦି ନଷ୍ଟ କରୁଛନ୍ତି, ମନେ ରଖନ୍ତୁ ସମୟ ଦିନେ ଆପଣଙ୍କୁ ନଷ୍ଟ କରିଦେବ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି। ପଞ୍ଚମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଜିନିଷ ମଧ୍ୟରୁ ଏ ଯୁବ ସମାଜ, ମଣିଷ ସମାଜ ମୁକ୍ତ ହୋଇଯାଉ। ଶିକ୍ଷା କେବଳ ପେଟ ଭରଣ କରିବା ପାଇଁ ନୁହେଁ, ମହାନ ଶିକ୍ଷା ଶିଖିବା ଦରକାର। ଆଜୀବିକା ସହିତ ପ୍ରକୃତ ଲକ୍ଷ୍ୟ, ପୂର୍ଣ୍ଣ ଲକ୍ଷ୍ୟ ପାଇଁ ଯେଉଁ ଶିକ୍ଷା, ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ଶିକ୍ଷା, ଯେଉଁ ମହାନ ଶିକ୍ଷା, ତାକୁ ଶିଖିବା ଦରକାର। ଶିକ୍ଷାର ଅର୍ଥ ନୁହଁ କେବଳ ଆମେ କିଛି ଅର୍ଥ ରୋଜଗାର କରିବା। ଶିକ୍ଷାର ଅର୍ଥ ହେଉଛି ଜୀବନକୁ ପୂର୍ଣ୍ଣ କରିବା, ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବା। ଜୀବନର ଶିକ୍ଷା ଶିଖିଲେ ମହାତ୍ମା ବୁଦ୍ଧ ହେଲେ ବୁଦ୍ଧ, କିଛି ତ ନଥିଲା। ଜୀବନର ଶିକ୍ଷା ଗ୍ରହଣ କଲେ ମହାବୀର ହେଲେ ମହାବୀର। ଜୀବନର ଶିକ୍ଷା ଗ୍ରହଣ କଲେ କିଏ ନା କବୀର ହେଲେ କବୀର। କାର୍ଯ୍ୟ ତ କରୁଥିଲେ ତନ୍ତୀର, ଲୁଗା ବୁଣାର କାର୍ଯ୍ୟ ଥିଲା, ଲୁଗା ବୁଣୁଥିଲେ, କିନ୍ତୁ ହେଲେ ସନ୍ଥ କବୀର। କୋଉଥିରେ, କୋଉ ଶିକ୍ଷାରେ? ମହାନ ଶିକ୍ଷା, ଅମୂଲ୍ୟ ଶିକ୍ଷା।
ଯେଉଁ ବ୍ୟକ୍ତି ଅମୂଲ୍ୟ ଶିକ୍ଷା ଉପରେ ଧ୍ୟାନ ନ ଦେଇଛି, ତା ଜୀବନରେ ଅର୍ଥ ଆସି ସାରିଲା ପରେ ବି ଜଞ୍ଜାଳ ଆସିବ, ପରିବାର ଆସିସାରିଲା ପରେ ବି ଜଞ୍ଜାଳ ଆସିବ। କାରଣ ପରିବାରରେ କେମିତି ଚଳିବାକୁ ପଡ଼େ ସେ ଜିନିଷ ଜାଣିନି, ଅର୍ଥକୁ କେମିତି ସମ୍ଭାଳିବାକୁ ପଡ଼େ ସେ ଜିନିଷ ଜାଣିନି, ସଫଳତାକୁ ଯେତେବେଳେ ଆସେ କେମିତି ଅହଙ୍କାରରୁ ମୁକ୍ତ ହେବା କଥା ସେ ଜାଣେନି, ଜୀବନର ଅର୍ଥ କ'ଣ ସେ ଜାଣେନି, ଜୀବନକୁ କେମିତି ବଞ୍ଚିବା ସେ ବିଷୟରେ ଜ୍ଞାନ ନାହିଁ, କେମିତି ସଫଳ ଜୀବନ କାଟିବ? ଜୀବନ ସଦାସର୍ବଦା ମନେ ରଖିବେ, ଏ ବିରାଟ ଭୁଲ କରିବେ ନାହିଁ। ଯଦି କରୁଛନ୍ତି, ଏଇ ମୁହୂର୍ତ୍ତରେ ବନ୍ଦ କରିଦେବେ। କେବେ ବି ଭାବିବେ ନାହିଁ ଶିକ୍ଷାର ଅର୍ଥ ହେଉଛି କେବଳ ପେଟ ପୋଷିବା ପାଇଁ ପଇସା ରୋଜଗାର କରିବା। ଶିକ୍ଷା ଏମିତି ଗ୍ରହଣ କରନ୍ତୁ, ଏମିତି ଶିକ୍ଷା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ ଯେଉଁ ଶିକ୍ଷା ଆମକୁ ଅର୍ଥ ରୋଜଗାର କରିବାରେ ସାହାଯ୍ୟ କରିବ, ଜୀବନକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିବ। ଦୁଇଟି ଯାକ ଶିକ୍ଷା ଦରକାର। ଗୋଟିଏ ଉପରେ କେବଳ ଧ୍ୟାନ ଦେଉଛନ୍ତି, ସମସ୍ୟା ଆସିବାର ସମ୍ଭାବନା ଅଛି। ଏ ପାଞ୍ଚଟି ଜିନିଷକୁ, ଏ ପାଞ୍ଚଟି ଭୁଲ ଧାରଣା ମଧ୍ୟରୁ ଆମେ ସଦାସର୍ବଦା ଦୂରେଇ ରହିବା। ଏ ପାଞ୍ଚଟି କାର୍ଯ୍ୟ ଯଦି ଆମ ଦ୍ୱାରା ହେଉଛି, ଏଇ ମୁହୂର୍ତ୍ତରେ ଛାଡ଼ି ଦିଅନ୍ତୁ, ଜୀବନ ସଫଳ ହେବ, ସୁନ୍ଦର ହେବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ଉପଯୋଗ କରିବେ। କେଉଁ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା, ତାକୁ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଦିବ୍ୟ ବାଣୀ ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନକୁ ପୂର୍ଣ୍ଣ ସଫଳ କରିବା ପାଇଁ କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।